ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଫାଷ୍ଟ ସେମିଷ୍ଟର ବିଷୟରେ। ପିଲାମାନେ, ଫାଇନାଲି ଆପଣମାନେ ଜାଣିସାରିଥିବେ ଏବଂ ବର୍ତ୍ତମାନ ଆପଣମାନେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆପଣମାନଙ୍କର +3 ଫାଷ୍ଟ ସେମିଷ୍ଟର ପାଇଁକି ନୋଟିସ୍। ନୋଟିସ୍ ଜାରି କରିଛି ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟି ବାଣୀବିହାର ତରଫରୁ। ଏଇ ନୋଟିସ୍ଟି ଆପଣମାନଙ୍କର ସମସ୍ତ ଡିଗ୍ରୀ କଲେଜ ଗୁଡ଼ିକୁ ଯାଇଛି, ଯାହାକି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ରହିଛି ଏବଂ ପ୍ରାଇଭେଟ୍ ଡିଗ୍ରୀ କଲେଜ ରହିଛି, ସବୁ ଫାଷ୍ଟ ସେମିଷ୍ଟର ପାଇଁକି ନୋଟିସ୍ ସବୁ କଲେଜକୁ ଯାଇଛି। ଠିକ୍ ଅଛି, ଆପଣମାନେ ତ ଜାଣିସାରିଥିବେ, ବଟ୍ ମୁଁ ଏଠି ଆପଣମାନଙ୍କୁ କହିଦେବି କି ଆପଣମାନଙ୍କର ଏକ୍ଜାମ୍ କେବେ ଆରମ୍ଭ, ପ୍ରାକ୍ଟିକାଲ୍ ଏକ୍ଜାମ୍ ଆଗ ନା ଥିଓରି ଏକ୍ଜାମ୍ ଆଗ, ଥିଓରି ଏକ୍ଜାମ୍ କେତେ ମାର୍କର ହେବ, ପ୍ରାକ୍ଟିକାଲ୍ ଏକ୍ଜାମ୍ କେତେ ମାର୍କର ହେବ, ଆପଣମାନେ ଏକ୍ଜାମ୍ କେମିତି କ'ଣ ଦେବେ, ସବୁ ଡିଟେଲ୍ସରେ ପିଲାମାନେ ମୁଁ କହିବି। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ମୁଁ ସଦାବେଳେ କହିଛି, ଆମ ଚ୍ୟାନେଲକୁ ଯେଉଁମାନେ ପ୍ରଥମେ କରିକି ଆସିଛନ୍ତି ଏବଂ ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସମୟ ନାହିଁ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଦେଖିନେବେ। ବାକି ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ଫାଷ୍ଟ ଇୟର୍ ଫାଷ୍ଟ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ସମସ୍ତ ଡିଗ୍ରୀ କଲେଜ ଗୁଡ଼ିକରେ ବର୍ତ୍ତମାନ +3 ଫାଷ୍ଟ ଇୟର୍ ଫାଷ୍ଟ ସେମିଷ୍ଟରରେ ଅଛନ୍ତି। ପିଲାମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଡେଟ୍ ମେନସନ୍ ହେଇଛି ଏବଂ ଏପଟେ ଆପଣମାନଙ୍କର ନମ୍ବର ମଧ୍ୟ ପଡ଼ିଛି। ତେଣୁ ଇଏ ହେଉଛି ଆପଣମାନଙ୍କର ରିଅଲ୍ ନୋଟିସ୍, ଯେଉଁଟାକି +3 ଫାଷ୍ଟ ସେମିଷ୍ଟର ପାଇଁକି ଆସିଛି। ନୋଟିସ୍ ଜାରି କରିଛି ଉତ୍କଳ ୟୁନିଭର୍ସିଟି ବାଣୀବିହାର। ଠିକ୍ ଅଛି, ମୁଁ ଏଠି ସର୍ଟରେ ଆପଣମାନଙ୍କୁ କହିଦେଉଛି। କିଛି ସବୁ ଆପଣମାନଙ୍କୁ ଡିଟେଲ୍ସରେ ଗୋଟେ ଗୋଟେ କରିକି ପଢ଼ିକି କହିବା ଆବଶ୍ୟକ ନାହିଁ, ବାସ୍ ଯେଉଁଟାକୁ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେଉଛି। ଇଏ ଯେଉଁ ନୋଟିସ୍ ଆସିଛି, +3 ଫାଷ୍ଟ ସେମିଷ୍ଟର ରେଗୁଲାର ଆଉ ବ୍ୟାକ୍ ପିଲାମାନଙ୍କ ପାଇଁକି ଆସିଛି। ଆପଣମାନଙ୍କର ସାଇନ୍ସ, ଆର୍ଟ୍ସ, କମର୍ସ ସବୁ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ଆସିଛି। ତା ସହିତ ଆମେ ଯଦି ଏଠି ଦେଖିବା, 2025-2024 admission batch as per New Education Policy 2020 ହେଲା, ରେଗୁଲାର ଆଉ ବ୍ୟାକ୍ ଉଭୟଙ୍କ ପାଇଁ ଆସିଛି ନୋଟିସ୍, ହେଲା କି? ତ ଏଇଠି ଯଦି ଆମେ ଦେଖିବା, ଆପଣମାନଙ୍କର ଟୋଟାଲ୍ ଉପରେ କେତେ ମାର୍କର ଏକ୍ଜାମ୍ ହେବ ନା ଟୋଟାଲ୍ ଉପରେ ଆପଣମାନଙ୍କର 100 ମାର୍କସର ଏକ୍ଜାମ୍ ହେବ। ଠିକ୍ ଅଛି। ଏକ୍ଜାମ୍ ଟାଇମ୍ ସେଡ୍ୟୁଲ୍ କଥା ଯଦି ପିଲାମାନେ ଦେଖିବା, ତାହେଲେ ଆପଣମାନଙ୍କର ସମୟ ଅବଧି କେତେ ରହୁଛି? 3 ଘଣ୍ଟାର ସମୟ ଅବଧି ରହୁଛି। ଟୋଟାଲ୍ 3 ଘଣ୍ଟା, ସବୁ ପେପର୍ ପାଇଁକି 3 ଘଣ୍ଟା। ସିଏ ପ୍ରାକ୍ଟିକାଲ୍ ପେପର୍ ହେଉ, ନନ୍ ପ୍ରାକ୍ଟିକାଲ୍ ପେପର୍ ହେଉ, ମାଇନର୍ ପେପର୍ଟା ଆପଣମାନଙ୍କର ପ୍ରାକ୍ଟିକାଲ୍ ହେଉ, ମେଜର୍ ପେପର୍ଟା ଆପଣମାନଙ୍କର ପ୍ରାକ୍ଟିକାଲ୍ ହେଉ, ଯାହା ବି ପେପର୍ ରହିଛି ସବୁ ଆପଣମାନଙ୍କର 3 ଘଣ୍ଟା ଏବଂ ସବୁ ଆପଣମାନଙ୍କର 100 ମାର୍କର ହେବ। ସେ ପ୍ରାକ୍ଟିକାଲ୍ ପେପର୍ ହେଉ, ପ୍ରାକ୍ଟିକାଲ୍ ସବଜେକ୍ଟ ଆପଣମାନଙ୍କର ଅନର୍ସଟା ପ୍ରାକ୍ଟିକାଲ୍ ହେଉ ବା ନନ୍ ପ୍ରାକ୍ଟିକାଲ୍, ଯାହା ବି ହେଉଛି ହଉ, ସବୁ 100 ମାର୍କ ଏବଂ 100 ସବୁ 100। ଆମର ଆପଣମାନଙ୍କର କ'ଣ 3 ଘଣ୍ଟା ସମୟ ଅବଧି ରହିବ। ବୁଝିପାରିଲେ? ସମୟଟା କେତେଟାରୁ କେତେଟା ନା 2ଟା ପିଏମ୍ରୁ 5ଟା ପିଏମ୍ ପର୍ଯ୍ୟନ୍ତ। ବୁଝିପାରିଲେ? କାହିଁକି ନା +2ର ଏକ୍ଜାମ୍ ପିଲାମାନେ ରହୁଛି। +2 ଯେହେତୁ ବୋର୍ଡ଼ ଏକ୍ଜାମ୍ ସେମାନଙ୍କର ଚାଲିଛି, କାଉନସିଲ୍ ଏକ୍ଜାମ୍, ତେଣୁ କରିକି ଆପଣମାନଙ୍କର ଏକ୍ଜାମ୍ଟା 2ଟାରୁ 5ଟା ପର୍ଯ୍ୟନ୍ତ ସେ ରଖିଛି। ହେଲା, କେବେ କେବେ ସେଇଟା ମୁଁ ଆପଣମାନଙ୍କୁ କହିବି ଆଉ ଟିକେ ପରେ। ଦେଖନ୍ତୁ କ'ଣ ସେ ଫାଷ୍ଟ ଦେଲା ନା ଟୋଟାଲ୍ ଉପରେ ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହେବ, କିନ୍ତୁ ଯେଉଁଗୁଡ଼ିକ ଆପଣମାନଙ୍କର ପ୍ରାକ୍ଟିକାଲ୍ ସବଜେକ୍ଟ ରହିଲା, ପିଲାମାନେ ଟିକେ ଭଲସେ ଏଠି ଆପଣମାନେ ଟିକେ ବୁଝନ୍ତୁ, ଯେଉଁମାନଙ୍କର ପ୍ରାକ୍ଟିକାଲ୍ ସବଜେକ୍ଟ ରହିଲା, ଏଇଠି ଆପଣମାନଙ୍କର ପ୍ରାକ୍ଟିକାଲ୍ ସବଜେକ୍ଟ ମାନେ ଆପଣମାନଙ୍କର ଅନର୍ସ ପେପରଟା ପ୍ରାକ୍ଟିକାଲ୍ ହେଉ, ମାନେ ମେଜର ପେପରଟା ପ୍ରାକ୍ଟିକାଲ୍ ହେଉ ବା ମାଇନର ପେପରଟା ଆପଣମାନଙ୍କର ପ୍ରାକ୍ଟିକାଲ୍ ହେଉ, ସେଇ ପେପର ଗୁଡ଼ିକରେ କ'ଣ ନା ଆପଣମାନଙ୍କର 50% ୱେଟେଜ୍ ନିଆଯିବ। ଯେତିକି ବି ଆପଣମାନେ ମାନେ 100 ମାର୍କରୁ ଆପଣମାନଙ୍କର 50% ୱେଟେଜ୍ ନିଆଯିବ। ବାକି ଆଉ ଗୋଟେ କଥା ଆପଣମାନଙ୍କର କ'ଣ ନା ଯେଉଁଗୁଡ଼ିକ non practical subject, non practical subject ମାନେ ପ୍ରାକ୍ଟିକାଲ୍ ନାହିଁ, ମେଜର ପେପରଟା ଆପଣମାନଙ୍କର ନନ୍ ପ୍ରାକ୍ଟିକାଲ୍ ହେଉ ବା ମାଇନର ପେପରଟା ଆପଣମାନଙ୍କର ନନ୍ ପ୍ରାକ୍ଟିକାଲ୍ ହେଉ, ସେଇଥିରେ କ'ଣ ନା 60% ୱେଟେଜ୍ ଆପଣମାନଙ୍କର ନିଆଯାଉଛି। କାହିଁକି ନିଆଯାଉଛି ନା ଏବେ ଯେଉଁ ଆପଣମାନଙ୍କର NEP ଲଗେଇ ଦେଇଛି, ହେଲା, ଆଜ୍ ପର୍ NEP regulation, ଏଇ ଯେଉଁ NEP ଲାଗୁ ହେଇଯାଇଛି, ସେଇଥିଲାଗି ଆପଣମାନଙ୍କର ଏସବୁ ପ୍ରୋସେସ୍ ରହିଛି। ହେଲା, ଏଇଟା NEP ଯେଉଁ ସମୟରେ ଲାଗୁ କରିଛି ପୂର୍ବ ବର୍ଷରୁ NEP 2020, ସେଇ ସମୟରେ ଆପଣମାନଙ୍କର ଏଗୁଡ଼ିକ ରହିଛି। ବୁଝିପାରିଲେ ନା ବୁଝିପାରିଲେନି? ତେଣୁ ଯେତିକି ବି ଆପଣମାନଙ୍କର ପ୍ରାକ୍ଟିକାଲ୍ ସବଜେକ୍ଟ ରହିଲା, ହେଲା, ଫାଷ୍ଟ ସେମିଷ୍ଟରରେ ଦୁଇଟା ତ ମେଜର ପେପର ଆପଣମାନଙ୍କର ରହିଛି, ତା ସହିତ ମାଇନର ପେପର ମଧ୍ୟ ଯଦି ଆପଣମାନଙ୍କର ପ୍ରାକ୍ଟିକାଲ୍ ସବଜେକ୍ଟଟା ରହିଛି, ତାହେଲେ ତିନିଟା ଯାକ ପେପରରେ ଆପଣମାନଙ୍କର କ'ଣ 50% ୱେଟେଜ୍ ନିଆଯିବ। ନାଇଁ ଯଦି ତିନିଟା ଯାକ ପେପର ଆପଣମାନଙ୍କର ସବୁ କ'ଣ ନନ୍ ପ୍ରାକ୍ଟିକାଲ୍ ରହିଲା, ତାହେଲେ କ'ଣ ସିଏ ଆପଣମାନଙ୍କର 60% ଯିବ। ନାଇଁ କାହାର ଗୋଟେ ଯଦି ମେଜର ପେପରଟା ଆପଣମାନଙ୍କର ରହିଥିବ ପ୍ରାକ୍ଟିକାଲ୍, ସିଏ ଆପଣମାନଙ୍କର 50% ଯିବ।
ଯେତିକିଟା ପ୍ରାକ୍ଟିକାଲ ସବଜେକ୍ଟ ରହିଲା, ସେତିକିରେ ଆମର 50% ୱେଟେଜ୍ ଯିବ। ଆଉ ଯେତିକିଟା ନନ୍ ପ୍ରାକ୍ଟିକାଲ ସବଜେକ୍ଟ ରହିଲା, ସେତିକିରେ 60% ୱେଟେଜ୍ ନିଆଯିବ। ଆଉ କ'ଣ ବୁଝିପାରିଲେ ନା ବୁଝିପାରିଲେନି? ସମୟଟା ଆପଣମାନେ ଜାଣିପାରିଲେ ନା ଜାଣିପାରିଲେନି? 2ଟା ପିଏମ୍ରୁ 5ଟା PM ପର୍ଯ୍ୟନ୍ତ ଆମର ଏକ୍ଜାମ୍ ହେବ। କହିଦେଲି 50%, 60% ଆମର ଯେଉଁ NEP ଅନୁସାରେ କ'ଣ ରେଗୁଲେସନ୍ ରହିଛି। ବାକି ଆଉ ଗୋଟେ ରହିଲା ଆପଣମାନଙ୍କର କ'ଣ ନା ପ୍ରାକ୍ଟିକାଲ ଏକ୍ଜାମ୍। ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ଆପଣମାନଙ୍କର ହେବ, ସିଏ କ'ଣ ନା ଟୋଟାଲ୍ ଉପରେ ଆପଣମାନଙ୍କର 30 ମାର୍କର ଏକ୍ଜାମ୍ଟା ହେଉଛି ପିଲାମାନେ। ଫୁଲ୍ ମାର୍କ ଆପଣମାନଙ୍କର 30 ହେଲା କି? ତ ସେଇ ଯେଉଁ 30 ମାର୍କର ଏକ୍ଜାମ୍ ପ୍ରାକ୍ଟିକାଲଟା ହେବ, ସିଏ ଆପଣମାନଙ୍କର କେତେ ସମୟ ରହିବ ନା 3 ଘଣ୍ଟା ହିଁ ରହିବ। ଯେମିତିକି ଆମେ ଯଦି ଦେଖିବା, 8:30 ଏଏମ୍ରୁ 11:30 AM ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ଟା ରହିବ, ହେଲା। ହେଲେ ଏଇଠି ଆମେ ଟିକେ ଦେଖିଦେବା, ଏଇ ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ରହିବ, ଏ ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁକି ଇନଷ୍ଟ୍ରକ୍ସନ୍ କ'ଣ ଆସିଛି। Instruction for practical exam, full mark ଆପଣମାନଙ୍କର 30 ମାର୍କ ରହିବ। ସେଥିରେ ଆମେ ଯଦି ଦେଖିବା, semester end practical mark 20, mid semester practical mark ଆପଣମାନଙ୍କର 10, ହେଲା କି? ଆଜ୍ ପର୍ NEP regulation, ହେଲା କି? ହେଲେ ଆପଣମାନଙ୍କର ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ଟା ପିଲାମାନେ ହେବ, ଆପଣମାନଙ୍କର କ'ଣ ଏବେ ଯେହେତୁ ନୋଟିସ୍ ଆସିଲା ହାରି, ତେଣୁ କରିକି ଆଜି ପର୍ଯ୍ୟନ୍ତ ଯେଉଁ କଲେଜ ଗୁଡ଼ିକରେ ଆପଣମାନଙ୍କର ମିଡ୍ ସେମିଷ୍ଟର ହେଇନାହିଁ, ମାନେ ଆପଣମାନଙ୍କର କ'ଣ ଇଣ୍ଟରନାଲ୍ ଏକ୍ଜାମ୍ଟା ହେଇନାହିଁ, ଇଣ୍ଟରନାଲ୍ ଏକ୍ଜାମ୍ଟା କରିଦେବେ। ସେଇ ଇଣ୍ଟରନାଲ୍ ଏକ୍ଜାମ୍ରେ ପ୍ରାକ୍ଟିକାଲ ମାର୍କ ଆପଣମାନଙ୍କୁ 10 ମାର୍କ ମିଳିବ। 10ରୁ ଯେତିକି ମିଳିବା କଥା ଦେଇଦେବେ। ବାକି ସେମିଷ୍ଟର ଆପଣମାନଙ୍କର ଯେଉଁ ହେବ, ସେ ସେମିଷ୍ଟରରେ 20 ମାର୍କରୁ ଯେତିକି ମାର୍କ ଆପଣମାନଙ୍କର ଦେଇଦେବା କଥା ଦେଇଦେବେ, ହେଲା। ହେଲେ ଦୁଇଟା ଯାକ ମିଶିଲେ କେତେ ହେଇଗଲା? ଇଏ 10, ଇଏ 20, 30 ମାର୍କ ହେଇଗଲା ନା? ପ୍ରାକ୍ଟିକାଲ ମାର୍କ ହେଇଗଲା। ତାହେଲେ ଏବେ ଆଉ ଟିକେ ଜାଣିବା କ'ଣ ନା ଆପଣମାନଙ୍କର ଏଠି ସେ ଦେଇଦେଇଛି। ହଁ, ଏଠି ଆପଣମାନଙ୍କର ଆଉ କିଛି ଦେଖିବା କି ଆପଣମାନଙ୍କର କ'ଣ ଦେଇଛି ନା ପ୍ରାକ୍ଟିକାଲ ଏକ୍ଜାମ୍ ପ୍ରୋଗ୍ରାମ୍। ପ୍ରାକ୍ଟିକାଲ ଆପଣମାନଙ୍କୁ କହିଥିଲି କ'ଣ ନା 3 ଘଣ୍ଟାର ସବୁ ପ୍ରାକ୍ଟିକାଲ ଗୁଡ଼ିକ ହେବ, ଏକ୍ଜାମ୍ ଗୁଡ଼ିକ। ଦେଖନ୍ତୁ କେବେ ହେବ, 9/3/2026ରୁ 17/3/2026। ଏଇଠି ଗୋଟେ ଖୁସିର କଥା କି ଫାଷ୍ଟ ଆପଣମାନଙ୍କର ପ୍ରାକ୍ଟିକାଲଟା ହେଇଯାଇଛି, ହେଲା। କାରଣ ପ୍ରଥମେ ଯଦି ଆପଣମାନଙ୍କର ଥିଓରି ହେଇଯିବ ନା, ଥିଓରି ପାଇଁକି ଆପଣମାନଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ତେଣୁ ପ୍ରାକ୍ଟିକାଲଟା ଆପଣମାନଙ୍କର ହେଇଯାଇଛି। ପ୍ରାକ୍ଟିକାଲରେ ଆପଣମାନଙ୍କର ସେ ଯିବ, ତାପରେ ଆପଣମାନେ ଥିଓରି ପାଇଁ ପଢ଼ାପଢ଼ି କରିବେ, ହେଲା କି? ଦେଖିବା ପ୍ରାକ୍ଟିକାଲ ପାଇଁକି ଆପଣମାନଙ୍କର କ'ଣ କ'ଣ ସବୁ ରହିଛି। ଏଠି ମଲ୍ଟି ଡିସିପ୍ଲିନାରୀ କୋର୍ସ MDC ରହିଛି। MDCର ତିନି ଚାରିଟା ପେପର୍ ରହିଛି, ସେଗୁଡ଼ିକ ଯିବ ହରି, ହେଲା କି? ବାକି ଏଠି ମେଜର ପେପର୍ ଗୁଡ଼ିକ ମଧ୍ୟ କିଛି ରହିଛି, anthropology, science, geography, zoology, botany, statistics, ଏମିତି ଆପଣମାନଙ୍କ ସବୁ ପେପର୍ ଗୁଡ଼ିକ ରହିଲା। ତାପରେ ଏଠି ମଧ୍ୟ ଆପଣମାନଙ୍କର single major and two minor ପାଇଁକି ଆପଣମାନଙ୍କର ଆନ୍ଥ୍ରୋପୋଲୋଜି, ସାଇନ୍ସ, ଯାହାର ବି ଯେଉଁ ସବଜେକ୍ଟ ଗୁଡ଼ିକ ସବୁ ରହିବା କଥା ରହିଲା, ହେଲା କି? ଏସବୁ ଆପଣମାନଙ୍କର 9ରୁ 17 ମଧ୍ୟରେ ହେବ। ସେ କଲେଜ ଆଉ ଗୋଟେ ଡେଟ୍ କାଢ଼ିବ ଡିପାର୍ଟମେଣ୍ଟରେ, ଆପଣମାନେ ଯାଇକି ନିଜ ନିଜର ପ୍ରାକ୍ଟିକାଲ ଏକ୍ଜାମଟା ଦେବେ। ପ୍ରାକ୍ଟିକାଲ ଏକ୍ଜାମ ସେତେ ବି କଷ୍ଟ ନୁହେଁ, ହେଲା କି? ଆପଣମାନେ ଜାଣିଥିବେ, ନହେଲେ ପ୍ରାକ୍ଟିକାଲ ରିଲେଟେଡ଼ ମୁଁ ଆପଣମାନଙ୍କ ପାଇଁ ସେପାରେଟ୍ ଗୋଟେ ଅଲଗା ଭିଡ଼ିଓ ଆଣିବି, କେମିତି କ'ଣ ଆପଣମାନେ ଏକ୍ଜାମ ଦେବେ ବୋଲିକି, ହେଲା। ବାକି ରହିଲା, ଆମେ ଏବେ ସେମିଷ୍ଟରକୁ ଟିକେ ଯିବା। ସେମିଷ୍ଟର ଏକ୍ଜାମ୍ ମାନେ ଥିଓରି ଏକ୍ଜାମଟା ଆପଣମାନଙ୍କର କେବେ ଆରମ୍ଭ ହେଉଛି? ସେ ଯେଉଁ ପ୍ରାକ୍ଟିକାଲ କଥାଟା କହିଲି, ଏଇ ପ୍ରାକ୍ଟିକାଲରେ ହିଁ ଆପଣମାନଙ୍କର ସବୁ ମାନେ ସରିଯିବ। ପ୍ରାକ୍ଟିକାଲ ମାନେ ଏକ୍ଜାମ୍ ସରିବ, ପ୍ରାକ୍ଟିକାଲ ଯାଇକି ଆପଣମାନେ ରେକର୍ଡ଼ ନେବେ, ରେକର୍ଡ଼ ନେଇକି ଲେଖାଲେଖି କରିକି ସେ ଆପଣମାନଙ୍କର ଏକ୍ଜାମ୍ ସରିଯିବ, ଭାଇବା ଟେଷ୍ଟଟା ମଧ୍ୟ ସରିଯିବ, ହେଲା। ଭାଇବା ଟେଷ୍ଟ ହେଉଛି ପ୍ରାକ୍ଟିକାଲରେ, ଭାଇବା ଟେଷ୍ଟ ହେଉଛି, ବୁଝିଲା? ଅଲଗା କଲେଜରୁ ଏକ୍ସଟର୍ନାଲ୍ ଆସିବେ, ଯାହାର କି ମାନେ 3 ଇୟର୍ସ ଏକ୍ସପିରିଏନ୍ସ ପରେ ଥିବ। ପ୍ରାୟତଃ ଯେଉଁମାନଙ୍କର ଅଧିକା ଏକ୍ସପିରିଏନ୍ସ ଥିବ, ସେମାନେ ହିଁ ଆସନ୍ତି, ହେଲା। ବାକି ଆପଣମାନଙ୍କର ଭାଇବା ଟେଷ୍ଟ ହେବ, ହେଲା। ଏବେ ଥିଓରି ଏକ୍ଜାମ୍ ବିଷୟରେ ଜାଣିବା। ଥିଓରି ଏକ୍ଜାମ୍ ଆପଣମାନଙ୍କର ଆରମ୍ଭ ହେଉଛି 18/3/2026। 18 ମାର୍ଚ୍ଚ 2026ରୁ ଆପଣମାନଙ୍କର ଥିଓରି ଏକ୍ଜାମ୍ ଚାଲୁଛି। ଥିଓରି ଏକ୍ଜାମ୍ ଆପଣମାନଙ୍କର ଯେଉଁ ଆସୁଛି, ପ୍ରଥମେ ଆପଣମାନଙ୍କର VAC paper ରହୁଛି, ଭ୍ୟାଲ୍ୟୁ ଆଡେଡ଼ କୋର୍ସ, ଯେଉଁଟାକି environmental statistics and disaster management, ସିଏ ଆପଣମାନଙ୍କର ରହିଗଲା। ବାକି ଏଇଠି ଆମେ ଯଦି ଦେଖିବା, 19 ତାରିଖରେ ଆପଣମାନଙ୍କର ରହିଛି ଆପଣମାନଙ୍କର AEC 1, ଯେମିତିକି ଆବିଲିଟି ଏନହାନ୍ସମେଣ୍ଟ କୋର୍ସ। ଆପଣମାନଙ୍କର ଏଥିରେ ତିନି ଚାରି ପ୍ରକାରର ମାନେ ସବଜେକ୍ଟ ରହିଛି, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ। ସେ ଅନୁସାରେ ଆପଣମାନଙ୍କର ଦେଖିନେବେ। ବାକି ଏଠି ଆପଣମାନଙ୍କର ଯଦି ଦେଖିବା 20 ତାରିଖ, ମାନେ ଗ୍ୟାପ୍ ଏଠି ପିଲାମାନେ ଦେଉନି, ହେଲା, ଗ୍ୟାପ୍ ନାହିଁ, ରେଗୁଲାର ଯେମିତି କଣ୍ଟିନ୍ୟୁ ଏକ୍ଜାମ୍ ହେବା କଥା ସେମିତି। ସେଇଠି ଆପଣମାନଙ୍କର ମଧ୍ୟ ରହିଛି ମଲ୍ଟି ଡିସିପ୍ଲିନାରୀ କୋର୍ସ, ହେଲା। ମଲ୍ଟି ଡିସିପ୍ଲିନାରୀ କୋର୍ସ ଯେମିତିକି ଆପଣମାନଙ୍କର ଏଠି ରହିଯାଇଛି ପିଲାମାନେ, କ'ଣ ନା ଗୁଡ଼ାଏ ଆପଣମାନଙ୍କର ରହିଛି ଏଠି ସବଜେକ୍ଟ, ଯାହାର ବି ଯାହା ରହିଥିବ। କେଉଁ କଲେଜରେ କେମିଷ୍ଟ୍ରି ଥିବ, କେଉଁଠି ଏଜୁକେସନ୍ ଥିବ ବା କେଉଁଠି ସାଇକୋଲୋଜି କିଏ ନେଇଥିବ, କେଉଁଠି ପଲିଟିକାଲ୍ ସାଇନ୍ସ କିଏ ନେଇଥିବ, ଏମିତି ଗୁଡ଼ାଏ ସବଜେକ୍ଟ ରହୁଛି। MDCର ପ୍ରାୟ 17ଟା ପେପର୍ ଥିବ, ହଁ, 17ଟି ପେପର୍ ରହିଛି। ସେ ଅନୁସାରେ ଆପଣଙ୍କ କଲେଜରେ ଯାହା ବି ଥିବ, ସେ ଅନୁସାରେ ଆପଣମାନେ ପଢ଼ିବେ, ହେଲା। ତାପରେ ଆମେ ଯଦି ଦେଖିବା 23 ତାରିଖରେ, 23 ତାରିଖରେ ଏଠି ଗ୍ୟାପ୍ ମିଳିଲା ନା ଟିକେ, ଏଠି 20 ପରେ ଆପଣମାନଙ୍କର 23ରେ, ମାନେ ମେଜର ପେପର୍ ପାଇଁକି ସେ ଦେଇଦେଇଛି, ଗ୍ୟାପ୍ ଦେଇଦେଇଛି। ମେଜର ପେପର୍ ପାଇଁକି ଆପଣମାନଙ୍କର କ'ଣ ରହିଛି? ମେଜର ପେପର୍ ପାଇଁକି 23 ତାରିଖରେ ଆପଣମାନଙ୍କର ଏକ୍ଜାମ୍ ରହିଛି। ହେଲେ ମେଜର ପେପର୍ କ'ଣ ନା ଯାହାର ବି ଯାହା ଅନର୍ସ ରହିଛି, ତା'ର କୋର୍ ପେପର୍ 1 ବା ମେଜର ପେପର୍ 1 ହେଲା। ଯେମିତିକି ଏଠି ଆପଣମାନେ ଦେଖିପାରୁଥିବେ, ଇଂଲିଶ ରହିଛି, ଜୋଗ୍ରାଫି ରହିଛି, ପଲିଟିକାଲ୍ ସାଇନ୍ସ ରହିଛି, sociology, statistics, home science, economics, anthropology, psychology, Sanskrit, ଏମିତି ବିଭିନ୍ନ ପ୍ରକାରର ସବଜେକ୍ଟ ରହିଛି। ସେ ଅନୁସାରେ ଆପଣମାନଙ୍କର ମେଜର ପେପର୍ 1ଟା 23 ତାରିଖ ଦିନ ଆପଣମାନେ ଦେବେ। ତାପରେ ଆମେ ଯଦି ଦେଖିବା, ଏଇଠି 24 ତାରିଖରେ କ'ଣ ରହିଛି ନା major paper 2। Major paper 2, ଯାହାର ବି ଯାହା ସବଜେକ୍ଟ ରହିଛି, ସେ ଅନୁସାରେ ମେଜର ପେପର୍ 2ଟା ଦେବେ। ନେକ୍ସଟ ତାପରେ ଯଦି ଆମେ ଦେଖିବା, 25 ତାରିଖରେ ଏଠି ଆପଣମାନଙ୍କର ମାଇନର ପେପର୍ 1 ରହିଛି, ମାନେ GE, generic elective ଆପଣମାନଙ୍କର ଯାହା ରହିଛି, ସେ ଅନୁସାରେ ଆପଣମାନଙ୍କର ଏକ୍ଜାମ୍ 25 ତାରିଖରେ ଦେବେ। ଏଜୁକେସନ୍, ଇଂଲିଶ, ଓଡ଼ିଆ, ସାଂସ୍କ୍ରିଟ ସବୁ ରହିଛି, ସେ ଅନୁସାରେ ଆପଣମାନେ ଦେବେ। ବାକି 26 ତାରିଖରେ ଆପଣମାନଙ୍କର କ'ଣ ରହିଛି? 26 ତାରିଖରେ ଏଠି ଆପଣମାନଙ୍କର ଆଉ ଏକ୍ଜାମ୍ ନାହିଁ ରେଗୁଲାର ପିଲାମାନଙ୍କର, ଯେଉଁଟାକି ଅଛି ଆମର business economics outsourcing in economics ହେଲା, e-commerce, outsourcing in e-commerce ହେଲା। 28 ତାରିଖରେ ମଧ୍ୟ ସେଭଳି ଭାବରେ ମେଜର ପେପର୍ 4 ରହିଛି ଯେଉଁମାନଙ୍କର, ସେମାନେ ଦେବେ। Accountants assistant, ware house management ସେମାନେ ଦେବେ, ହେଲା। ଏଇଠି ଆପଣମାନଙ୍କର ପ୍ରାୟତଃ ଯଦି ଦେଖିବା, 25 ତାରିଖରେ ହିଁ ଆପଣମାନଙ୍କର ଏକ୍ଜାମ୍ ସରିଯାଉଛି। ହେଲେ ପିଲାମାନେ, ମୁଁ କହିବା କଥା କି ଆମର ଆସନ୍ତାକାଲିଠାରୁ ଆପଣମାନଙ୍କର କ୍ଲାସ୍ ଆରମ୍ଭ ହେଇଯିବ। ଯଦି ବେସିକାଲି ମୁଁ କହିବି, ତାହେଲେ ସାଇକୋଲୋଜି ଅନର୍ସ ଯେଉଁମାନଙ୍କର ରହିଲା ପିଲାମାନେ, ଠିକ୍ ଅଛି, ତ ସାଇକୋଲୋଜି ଅନର୍ସ ଯେଉଁମାନଙ୍କର ରହିଲା, ସେମାନଙ୍କର ଆସନ୍ତାକାଲି ଠାରୁ କ୍ଲାସ୍ ହେଇଯିବ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିକି ଆମ ଚ୍ୟାନେଲ୍ ସହିତ ସବୁ ଜଏନ୍ ହେଇଯାଆନ୍ତୁ। ବାକି ଆଉ ସବୁ ଅନର୍ସର ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ପିଲାମାନେ ମିଳିଯିବ, ଯେମିତିକି ଓଡ଼ିଆ ହେଉ, ଆପଣମାନଙ୍କର ସାଂସ୍କ୍ରିଟ ହେଉ, ହିଷ୍ଟ୍ରି ହେଉ, ପଲିଟିକାଲ୍ ସାଇନ୍ସ ହେଉ, ଏଜୁକେସନ୍ ହେଉ, ଫିଲୋସଫି ହେଉ, ସବୁ ଅନର୍ସର ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ମିଳିଯିବ, ଯେଉଁଟାକି 100% ଆପଣମାନଙ୍କର ଏକ୍ଜାମ୍ରେ ସେ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଆସିବ, ହେଲା। ଆଉ ଯଦି ଆପଣମାନଙ୍କର ଫାଷ୍ଟ ସେମିଷ୍ଟରକୁ ନେଇକି କିଛି ବି ଡାଉଟ୍ ରହିଛି, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ପିଲାମାନେ ଆପଣମାନଙ୍କ ପାଇଁ ମୁଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।